ପେଶାରେ ପୋଲିସ, ହେଲେ ନିଶା ସଙ୍ଗୀତ। ଖାଲି ସଙ୍ଗୀତ ତ ନୁହେଁ, ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ରହିଛି ଦୁର୍ବଳତା। ଡାକିଦେଲେ ଦୌଡ଼ି ଆସୁଛନ୍ତି ବୁଲା କୁକୁର ଆଉ ବିଲେଇ। ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ବେଗୁନିଆ ଥାନାର କାର୍ଯ୍ୟରତ ପୋଲିସ ଅଧିକାରୀ ସରୋଜ ସେନାପତି। ଆସନ୍ତୁ ତାଙ୍କୁ ଭେଟିବା ଓ ଜାଣିବା ତାଙ୍କର ବିରଳ ବ୍ୟକ୍ତିତ୍ୱ ସମ୍ପର୍କରେ।
ବଇଁଶୀରୁ ବାହାରୁଛି ମଧୁର ସ୍ୱର, ଆଉ ପାଖରେ ପଡ଼ି ରହିଛି 200ରୁ ଉର୍ଦ୍ଧ୍ୱ ବଇଁଶୀ। ତା ମଧ୍ୟରୁ ଅନେକ ଏହି ପୋଲିସ ବାବୁଙ୍କ ନିଜ ହାତ ତିଆରି। କେବଳ ବଇଁଶୀ ନୁହେଁ, ଡୁବି ତାବଲା, ମୃଦଙ୍ଗ, ପଖଜା ଆଦି ବାଦ୍ୟଯନ୍ତ୍ର ତାଙ୍କ ହାତ ଯାଦୁରେ କଥା କୁହେ। ଏପରିକି ତାଙ୍କ କଣ୍ଠସ୍ୱର ଟାଣି ଆଣେ ଶ୍ରୋତାଙ୍କୁ। ଏପରି ଜଣେ ନିଆରା ପ୍ରତିଭାଧାରୀ ହେଉଛନ୍ତି ବେଗୁନିଆ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ସରୋଜ କୁମାର ସେନାପତି। କେବଳ ଯେ ସଙ୍ଗୀତକୁ ଭଲ ପାଆନ୍ତି ତା ନୁହେଁ, ସେ ପଶୁପ୍ରେମୀ ମଧ୍ୟ। ବୁଲା କୁକୁର ଏବଂ ବିଲେଇ ମଧ୍ୟ ତାଙ୍କର ଯାଦୁରେ ଆନମନା। ପୋଲିସ ବାବୁ ଟିକେ ଡାକିଦେଲେ ଧାଇଁ ଆସନ୍ତି ଏମାନେ।
ମୋର ଗୋଟେ ସାଙ୍ଗ କହିଲା, ତୋ ତ ତବଲା ବଜାଉଛୁ ମାନେ ତୁ ସଙ୍ଗୀତର ସବୁ ମାଷ୍ଟର, ତମେ ସବୁ, ତୁ ଫ୍ଲୁଟ୍ ବଜାଏ, ତୋର ବିପି ହାଇ ବିପି ରହିବନି। ତାପରେ ମୁଁ ଫ୍ଲୁଟ୍ ନିଜେ ପାଇପ୍ ଦେଖିଲେ ମୋର ମନ ସମ୍ଭାଳିବନି, ଏଇଟା କେଉଁ ସ୍କେଲ୍ ହେବ, ମୁଁ ତାକୁ ନିଜେ ଆଣି ତିଆରି କଲି। ସଙ୍ଗୀତ ଗୋଟେ ଜିନିଷ ଯେଉଁଟାକି ଗୋଟେ ନିଦ୍ରାହୀନ ରୋଗୀ ହେଉଛି ହଉ, ତାକୁ ନିଦ ଦେବ, ସେଇଟା ହେଉଛି ସଙ୍ଗୀତ। ଆମେ ଆଜିକାଲି ଯୁଗରେ ଯେଉଁ ରକ୍ ମକ୍ ବଜାଉଛନ୍ତି, ସେଇଟା କ'ଣ ଶୋଇଥିବା ଲୋକ ଉଠିଯିବ।
ତାଙ୍କର ଯେଉଁ ଗୀତ ଗୁଡ଼ିକ ଭାରି ମନ ଲାଖି ରହେ। ଆଉ ସନ୍ଧ୍ୟାବେଳେ ସକାଳେ ତାଙ୍କୁ ତ ସମୟ ନଥାଏ, କମ୍ ସମୟ ଭିତରେ ସେ ଭଲ 4ଟା ରାତିରୁ ସନ୍ଧ୍ୟା 7ଟାରେ ଯୁଆଡ଼େ ଡ୍ୟୁଟି ଯାଇଥିଲେ ବି ଆସିକି ସେ ବଜାନ୍ତି, ଗାଆନ୍ତି।
ଆମେ ସକାଳୁ ସକାଳୁ ଉଠିଲା ବେଳେ ତାଙ୍କ ବଇଁଶୀ ବାଦନଟା ଖୁବ୍ ମଧୁର ଲାଗେ। ତ ତାଙ୍କର ନୀତିଦିନିଆ ସେଇଟା ଅଭ୍ୟାସ, ଆମକୁ ଖୁବ ଖୁସି ଲାଗେ। ଏକ୍ସଟ୍ରା ଗୋଟେ କ୍ୱାଲିଟି ତାଙ୍କ ଦେଖିକି ଖୁସି ଲାଗେ।
ତାଙ୍କ ଗୀତକୁ ଆପଣ କେତେ ଆପ୍ରିସିଏଟ୍ କରନ୍ତି?
ବହୁତ ଜୋର।
ସରୋଜଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଇନ୍ଦିପୁର ଅଞ୍ଚଳରେ, କିନ୍ତୁ ସେ ରୁହନ୍ତି ନିଜ କାର୍ଯ୍ୟରତ ସରକାରୀ ବାସଭବନରେ। ପାଖରେ 50ରୁ ଉର୍ଦ୍ଧ୍ୱ ବୁଲା ବିଲେଇ କୁକୁର। ସରୋଜଙ୍କ ପିଲାଟି ଦିନରୁ ଥିଲା ସଙ୍ଗୀତର ନିଶା। ହେଲେ କାଳକ୍ରମେ ନିଜ ପରିବାର ବୋଝ ସମ୍ଭାଳିବାକୁ ପୋଲିସ ବାହିନୀରେ ଯୋଗଦେଲେ ସିନା, ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ଅଶେଷ।
ସାର୍ଙ୍କ ତ ଏକ୍ସଟ୍ରା କରିକୁଲାର, ସାର୍ଙ୍କୁ ମୁଁ ବହୁତ ଭଲ ପାଏ। ଯେତେବେଳେ ଆସେ, ସାର୍ ଟିକେ ବଜଉନାହାନ୍ତି, ସାର୍ ଟିକେ ଶୁଣିବା ଟିକେ, ଆଉ ମାଇଣ୍ଡ ଟେନସନ୍ ଅଛି, ସାର୍ ଟିକେ ଶୁଣନ୍ତୁ ଟିକେ। ଆଉ ଠିକ୍ ଅଛି ସୁଶାନ୍ତ, ହେଲା। ଆଉ ରାତିରେ ସଦାବେଳେ ହିଁ ଗୋଟିଏ ଗୀତ, ଯେକୌଣସି ଗୋଟେ ପୁରୁଣା କାଳିଆ ଗୀତ ଗୋଟେ, ଜଗନ୍ନାଥଙ୍କ ଭଜନ ହଉ, ବଜେଇବେ।
ଜଗନ୍ନାଥ ଭଜନ,
ବଜେଇକି କହିବ, ଠିକ୍ ଅଛି ଆଉ ସୁଶାନ୍ତ ବସ ତାହେଲେ, ଆଉ କ'ଣ ହେଲା। ମୁଁ ବି ଆସ୍ତେ ଆସ୍ତେ ଟିକେ ଟିକେ ଶିଖୁଛି ସାର୍ଙ୍କ ଠାରୁ।
ସେ ମାନେ ଭଲ ବଂଶୀ ବାଦକ, ବହୁତ ସୁନ୍ଦର ବଂଶୀ ବଜାନ୍ତି। ମାନେ ସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କର, ତବଲା ବଜେଇ ଜାଣନ୍ତି, ଢୋଲକି ବଜେଇ ଜାଣନ୍ତି। ମାନେ ସେ ଗୋଟେ ଇଏରେ ସଙ୍ଗୀତ ଇଏରେ ଗୋଟେ ମଲ୍ଟି ଯୋଉ କହନ୍ତି, ସବୁ ବିଦ୍ୟା ତାଙ୍କ ଦଖଲ ଅଛି। ତା ଛଡ଼ା ତାଙ୍କର ଅଫିସ କାମ ବି ଭଲ। ହଁ, ପେଟ୍ ଲଭର ସିଏ ବି ଆଉ ଗୋଟେ ତାଙ୍କ ଏକ୍ସଟ୍ରା କ୍ୱାଲିଟି, ସିଏ ସବୁ ପଶୁ ପକ୍ଷୀ ବହୁତ ଭଲ ପାଆନ୍ତି।
ସଙ୍ଗୀତକୁ ନେଇ ନିଜେ ଖୁସି ପାଇବା ସହିତ ଅନ୍ୟମାନଙ୍କୁ ଖୁସି କରାଉଥିବା ଏ ପୋଲିସ ଅଧିକାରୀ ଜଣେ ବିରଳ ବ୍ୟକ୍ତିତ୍ୱ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।